ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ସରକାରୀ ବାସଭବନରେ ଯେଉଁଭଳି ତାଙ୍କର ଶେଷ ଦର୍ଶନ କରିବାକୁ ସମସ୍ତ ବିଧାୟକମାନେ ଆସି ପହଞ୍ଚୁଛନ୍ତି, ସେଭଳି ଭାବରେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିବାକୁ ଚାହିଁବୁ କି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଏଠାରେ ପହଞ୍ଚୁଛନ୍ତି। ଆଉ ଦେଖିପାରୁଥିବେ କି ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି। ଆଉ ଏଠାରେ ମଧ୍ୟ ନବକିଶୋର ଦାସକୁ ବୋଧହୁଏ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ, ଶେଷ ସମ୍ମାନ ଦିଆଯିବ। ଆଉ ଶେଷ ଦର୍ଶନ କରିବା ପାଇଁ ସମସ୍ତ ବିଧାୟକ, କେବଳ ବିଜେଡ଼ି ନୁହଁ, ବିଜେପି, କଂଗ୍ରେସ, ଏଭଳିକି ଅନେକ ଯେଉଁ ସବୁ ରାଜନୈତିକ ଦଳମାନ ରହିଛି, ସମସ୍ତ ରାଜନୈତିକ ନେତାମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଯେଉଁଭଳି ପରିସ୍ଥିତି ରହିଛି କି କାହାର କେହି ନାହାନ୍ତି, ଏଭଳି ଘଟଣା ଘଟିବ, ଏଭଳି ଜଣେ ନେତାଙ୍କୁ ସମସ୍ତେ ହରାଇ ବସିବେ। କିନ୍ତୁ ଏ ଘଟଣାଟି ସମସ୍ତଙ୍କ ପାଇଁ ଗୋଟେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ସରକାରୀ ବାସଭବନ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜଣାଇବେ, ଶେଷ ଦର୍ଶନ କରିବେ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନାୟକ ଅଛନ୍ତି, ତାଙ୍କ ସହିତ ଫାଇଭ
ଯେଉଁ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ସବୁ ନେତାମାନେ ତାଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି, ସବୁ ମନ୍ତ୍ରୀମାନେ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ସମବେଦନା ଜଣାଇବେ। ଏବଂ ଗତକାଲି ମଧ୍ୟ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତା ସହିତ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେଉଛି ନାହିଁ, ଡକ୍ଟର ଟିମ୍ କ'ଣ କରୁଛି, ଏସବୁର ସ୍ୱାସ୍ଥ୍ୟାବସ୍ଥାର ଜାଇଜା ନେଇଥିଲେ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି। ତାଙ୍କ ପରିବାର
ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଆଉ ମାଲ୍ୟାର୍ପଣ କରୁଛନ୍ତି ମଧ୍ୟ।
ପୁଅ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ କାନ୍ଦୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଖିରେ ମଧ୍ୟ ଲୁହ ଆପଣ ଦେଖିପାରୁଥିବେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ତାଙ୍କର ଶେଷ ଦର୍ଶନ କଲା ପରେ ମଧ୍ୟ ପରିବାର ଲୋକଙ୍କୁ ସମବେଦନା ଜଣାଇବାକୁ ଯାଉଛନ୍ତି, ଘର ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କର ପୁଅ, ତାଙ୍କର ସ୍ତ୍ରୀ, ତାଙ୍କ ଝିଅଙ୍କୁ ମଧ୍ୟ ସାନ୍ତ୍ୱନା ଦେଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଚିତ୍ର କିଭଳି ଭାବରେ ନବକିଶୋରଙ୍କର ତାଙ୍କର ଯେଉଁ ସୁପୁତ୍ର ଅଛନ୍ତି, ତାଙ୍କୁ ମଧ୍ୟ ସେ ସାନ୍ତ୍ୱନା ଜଣାଉଛନ୍ତି କି ମୁଁ ଅଛି, ସବୁବେଳେ ମୁଁ ଅଛି, ସାଥିରେ ଅଛି, ଆଉ ଆଗକୁ କିଛି ବି ଅସୁବିଧା ହେବ ନାହିଁ, ସବୁ ଜାଗାରେ ମୁଁ ସବୁ ସମୟରେ ଆପଣମାନଙ୍କ ସହିତ ଅଛି।
The son was absolutely heartbroken, and of course, the son barely could speak. But then when you see that the Chief Minister.